ପାଇଁ ଆମେ ବହୁ ଦିନରୁ ଆଶା ରଖିଥିଲେ, ତାହା ଆଜି ତାର ପ୍ରଥମ ସୋପାନ ଆଜି, ଯାହାକି ଆମେ ଆମର ଅସନ୍ତୋଷକୁ ଜାହିର କରିବାର ଇଏ ହେଉଛି ପ୍ରଥମ ସୋପାନ। ଏବଂ ଆଗାମୀ ଦିନରେ ଆନ୍ଦୋଳନ ନିଶ୍ଚିତ ଭାବରେ ଜୋରଦାର ହେବ। ଆପଣମାନଙ୍କର ସମର୍ଥନ ନିଶ୍ଚିତ ଭାବରେ ପୂର୍ଣ୍ଣ ରୂପେ ଶାରୀରିକ ଏବଂ ମାନସିକ ସ୍ତରରେ ରହିବ, ଯାହାକି ଆମେ ଆମର ଦାବି ହାସଲ କରିବାରେ ସଫଳ ହେବା। ଏବଂ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଓଙ୍କ ମାଧ୍ୟମରେ ଆମେ ଆଜି ଦାବିପତ୍ର ପ୍ରଦାନ କରିବା। ଏବଂ ଯଦି ଅଗଷ୍ଟ ମାସ 15 ତାରିଖ ସୁଦ୍ଧା ସରକାର କୌଣସି ଆଲୋଚନାକୁ ନ ଡାକନ୍ତି ବା କୌଣସି କିଛି ନ୍ୟାଯ୍ୟ ଦାବି ଉପରେ ଆଲୋଚନା କରି ଆମକୁ କିଛି ପ୍ରତିଶ୍ରୁତି ନ ଜଣାନ୍ତି, ତେବେ ଆମେ ନିଶ୍ଚିତ ଭାବରେ ଅଗଷ୍ଟ 16 ତାରିଖରୁ ମାସ୍ ଲିଭରେ ରହିବା। ଏବଂ ଆମର ପ୍ରଥମ କର୍ତ୍ତବ୍ୟ ହେଲା ଯେଭଳି ନିମାପଡ଼ା ବ୍ଲକରେ ସମସ୍ତ ବିଦ୍ୟାଳୟରେ ତାଲା ଝୁଲିବ, କାହିଁକିନା ସବୁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମେ ଏଠି ଏକତ୍ରିତ ହେଉଛେ। ବହୁ ଦିନର ଆଶା ଆଜି ଆମର ପୂରଣ ହେବାକୁ ଯାଉଛି। ଆମେ ଭାଗ ଭାଗ ହୋଇକି ଆନ୍ଦୋଳନ କରୁଥିଲେ, ଯାହାଫଳରେ ସରକାର ଆମକୁ ଟାଳଟୁଳ ନୀତି ଅବଲମ୍ବନ କରୁଥିଲେ ଏବଂ ଯଦି କିଛି ଗୋଟେ ବର୍ଗର ଶିକ୍ଷକ ଯଦି ଆନ୍ଦୋଳନ କଲେ, ଅନ୍ୟ ଦୁଇ ବର୍ଗର ଶିକ୍ଷକଙ୍କୁ ନେଇକି ସେମାନେ ବିଦ୍ୟାଳୟ ଚଲେଇ ଦେଉଥିଲେ। କିନ୍ତୁ ଆଜି ଏ ସୁଯୋଗ ଆଉ ନାହିଁ। ଆମେ ସବୁ ବର୍ଗର ଶିକ୍ଷକ ଏକତ୍ରିତ ହୋଇଛେ। ନିମାପଡ଼ା ବ୍ଲକ କ'ଣ, 314 ବ୍ଲକରେ ନିଶ୍ଚିତ ଭାବରେ ଅଗଷ୍ଟ 16 ତାରିଖରୁ ତାଲା ଝୁଲିବ ହିଁ ଝୁଲିବ ଏବଂ ନିଶ୍ଚିତ ଭାବରେ ସରକାର ଆମ ପାଖରେ ମୁଣ୍ଡ ନୁଆଇବେ, ଆମର ନ୍ୟାଯ୍ୟ ଦାବି ହାସଲ କରିବାକୁ ସେ ବାଧ୍ୟ ହେବେ। ଆପଣମାନଙ୍କର କେବଳ ସାହସ ଏବଂ ଧୈର୍ଯ୍ୟ ଏବଂ ସଂଗ୍ରାମ ଜାରି ରହିଲେ ନିଶ୍ଚିତ ଭାବରେ ସରକାର ଆମ ଆଗରେ ମୁଣ୍ଡ ନୁଆଇବେ। ପୁଣି ଥରେ ସଂଗ୍ରାମୀ ଅଭିବାଦନ ଜଣାଇ ଏ ଆନ୍ଦୋଳନକୁ ଜୋରଦାର ସମର୍ଥନ କରି ସଫଳ କରିବା ପାଇଁ ଆପଣମାନଙ୍କର ସହଯୋଗ କାମନା କରି ମୁଁ ରହୁଛି।
2001 ମସିହାରୁ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆଜିକି ଦୀର୍ଘ 22 ବର୍ଷ 23 ବର୍ଷ ଧରିକିରି ସରକାରଙ୍କ ପାଖରେ ଆମର ଯେଉଁ ମିନିମମ୍ ଗ୍ରେଡ୍ ପେ 2200 ଏବଂ ତାହାର ଶିକ୍ଷାଗତ ଯୋଗ୍ୟତା ଅପଗ୍ରେଡେଡ଼ କଲେ ମଧ୍ୟ ସରକାର ଆଜି ପର୍ଯ୍ୟନ୍ତ ତାହାକୁ ଏପର୍ଯ୍ୟନ୍ତ ପୂରଣ କରିପାରି ନାହିଁ। ତେଣୁ ଆମ ଭିତରେ ଯେଉଁ ଭିନ୍ନତା ଦେଖା ଦେଇକରି ଆମେ ସମସ୍ତେ ଅଲଗା ଅଲଗା ହେଇକରି ଯାଇ ଡିମାଣ୍ଡ ଦାବି ହାସଲ କରିବା ପାଇଁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ସଫଳ ହେଇପାରିନି। କିନ୍ତୁ ଏବେ ଆମର ରାଜ୍ୟର ସମସ୍ତ ନେତୃବର୍ଗ ଏକତ୍ରିତ ହେଇଛନ୍ତି, ସମସ୍ତ ବର୍ଗର ଶିକ୍ଷକ ଏଥିରେ ସାମିଲ ହେଇଛନ୍ତି ଏବଂ ଏଇଥିରେ ଯେଭଳି ଭାବରେ ଆମର ଯାହା ନିଷ୍ପତ୍ତି ଗ୍ରହଣ କରାଯାଇଛି, ଆଜି ଆମର 314 ବ୍ଲକରେ ମଧ୍ୟ ଏ କାର୍ଯ୍ୟକ୍ରମ ଜାରି ରହିଛି। ଏବଂ ଆଜି ଆମର ଏଇ ଦାବି ଆମର ରାଜ୍ୟ ସରକାରଙ୍କର ଆମ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆମର ବିଓଙ୍କ ଉଦ୍ଦେଶ୍ୟରେ ବିଓଙ୍କ ମାଧ୍ୟମରେ ଏଇଟା ପ୍ରଦାନ କରାଯିବ। ଯଦି ଅଗଷ୍ଟ 15 ସୁଦ୍ଧା ଏ ଦାବି ହାସଲ ନ କରାଯାଏ, ସରକାର ଏହାକୁ ମାନି ନ ନିଅନ୍ତି, ତାହେଲେ ଅଗଷ୍ଟ 16ରୁ ସମସ୍ତ ବିଦ୍ୟାଳୟରେ ମଧ୍ୟ ତାଲା ଝୁଲିବ। ଏହା ହେଉଛି ଆମର ସମସ୍ତ ବର୍ଗର ପ୍ରାଥମିକ ଶିକ୍ଷକମାନଙ୍କର ସବୁ ଏହା ନିଷ୍ପତ୍ତି। ତେଣୁ ଆଗକୁ ଯାହା ଯେଉଁ ପ୍ରାଥମିକ ଶିକ୍ଷାରେ ଯାହା ଘଟଣା ଘଟିବ, ଯାହା ବି ଅସୁବିଧା ହେବ, ସେଥିପାଇଁ ସରକାର ମଧ୍ୟ ଦାୟୀ ରହିବେ। ତେଣୁ ଏହା ହିଁ ଆମର ସରକାରଙ୍କ ପାଖରେ ଆମର ନିବେଦନ, କେମିତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଏଇ ସାଧାରଣତଃ ଛୋଟିଆ ଦାବିକୁ କେମିତି ମାନି ନିଅନ୍ତୁ, ଏହା ହେଉଛି ଆମର ମୁଖ୍ୟ ଦାବି।
ଶିକ୍ଷକ ଏକତା, ଏକତା। ଆମର ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀ, ତମେ ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।